ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଅଧୀନସ୍ଥ କାଳିଆପଡ଼ା ଗ୍ରାମରେ ପାନୀୟ ଜଳର ଅଭାବ ଏକ ମୁଖ୍ୟ ସମସ୍ୟା ରୂପେ ମୁଣ୍ଡ ଟେକିଛି। ସମସ୍ତେ ଜାଣନ୍ତି, ଜଳର ଅନ୍ୟ ନାମ ଜୀବନ। ଜଳ ବିନା ଜୀବଜଗତ ବଞ୍ଚି ରହିବା ଅସମ୍ଭବ। ଉଦାହରଣ ସ୍ୱରୂପ ଆଜି ସେ ଜଳର ଅଭାବ ଦେଖାଦେଇଛି ଉକ୍ତ କାଳିଆପଡ଼ା ଗ୍ରାମରେ, ଯେଉଁ ଗ୍ରାମରେ କି ପ୍ରାୟ 1400ରୁ 1500 ଲୋକ ବାସ କରନ୍ତି। ଗ୍ରାମରେ ଥିବା ନଳକୂପରେ ପାନୀୟ ଜଳ ବିଭାଗ ତରଫରୁ ପଡ଼ିଥିବା ପୁରୁଣା ପାଇପକୁ ବଦଳାଇ ନୂଆ ପାଇପ୍ ପକାଯାଇ ମରାମତି କରାଯାଇଥିଲେ ମଧ୍ୟ 2 ମାସ ପୂର୍ବରୁ ଏପର୍ଯ୍ୟନ୍ତ ପାନୀୟ ଜଳର ଯୋଗାଣ ସଠିକ୍ ରୂପେ ହୋଇପାରିଲା ନାହିଁ। ଏ ନିମନ୍ତେ ଗ୍ରାମବାସୀମାନେ ବିଭାଗର ଅଧିକାରୀଙ୍କଠାରୁ ଆରମ୍ଭ କରି ବିଡିଓ ତଥା ଲୋକପ୍ରତିନିଧି, ବିଧାୟକଙ୍କ ଦୃଷ୍ଟିଗୋଚରକୁ ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ଫିଟି ପାରିନାହିଁ। ପାନୀୟ ଜଳର ସଙ୍କଟକୁ ଦୂର କରିବା ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ଉକ୍ତ ଗ୍ରାମରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ସାଧାରଣ ପାନୀୟ ଜଳ ଟିକେ ପାଇବା ପାଇଁ ଗ୍ରାମଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ଗୋଟିଏ ପଥର କୂଅ ଗ୍ରାମବାସୀଙ୍କର ସାହା ଭରସା ଓ ଜୀବନ ବଞ୍ଚିବାର ଏକମାତ୍ର ଉତ୍ସ ହୋଇପାରିଛି। ବର୍ତ୍ତମାନ ସାରା ରାଜ୍ୟରେ ପ୍ରବଳ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ହେବାରୁ ଯେଉଁଠାରେ ଲୋକମାନେ ଦିନ 9ଟା ବାଜିଲେ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଠିକ୍ ସେତିକି ବେଳେ ଉକ୍ତ କାଳିଆପଡ଼ା ଗ୍ରାମର ମହିଳାମାନେ ଗ୍ରୀଷ୍ମ ପ୍ରବାହକୁ ଖାତିର ନ କରି ବୁନ୍ଦାଏ ପିଇବା ପାଣି ନିମନ୍ତେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ର ତାପରେ ଗରା, ବାଲ୍ଟି, ଡେକ୍ଚି ଧରି 2 କିଲୋମିଟର ବାଟ ଚାଲି ଚାଲି ଉକ୍ତ ପଥର ଆଡ଼କୁ କୂଅକୁ ମାଡ଼ି ଲମ୍ବିଥାନ୍ତି। ଯଦି ଏଭଳି ସମସ୍ୟାର ସମାଧାନ କିଛି ନ ହୁଏ, ତେବେ ଆଗାମୀ ଦିନରେ ଗ୍ରାମବାସୀମାନେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇ ଏହାର ପ୍ରତିବାଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏଣୁ ବିଭାଗୀୟ ଅଧିକାରୀଙ୍କୁ ବିଶେଷ ଅନୁରୋଧ କରାଯାଉଛି, ତୁରନ୍ତ ଏହାର ସମାଧାନ କରି ଉକ୍ତ ଗ୍ରାମର ଲୋକମାନଙ୍କ ମୁହଁରେ ଟିକିଏ ହସ ଫୁଟାନ୍ତୁ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।